ରାଜ୍ୟରେ ଜୁନ୍ 17 ପର୍ଯ୍ୟନ୍ତ ଲକଡାଉନ ବଢ଼ାଇଲେ ରାଜ୍ୟ ସରକାର। ସ୍ୱତନ୍ତ୍ର ବିମାନରେ ଚୀନରୁ ଭୁବନେଶ୍ୱର ଆସିଲା 1350 ଅକ୍ସିଜେନ୍ ସିଲିଣ୍ଡର। ଓଡ଼ିଶା ମୋ ପରିବାର ପକ୍ଷରୁ ଚୌଦ୍ୱାର ପୌରପାଳିକା ଘରେ ଘରେ ସାନିଟାଇଜେସନ ଆରମ୍ଭ। ଲକଡାଉନ ବଢ଼ିଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ କଟକଣା ପୂର୍ବକ ବଳବତ୍ତର ରହିବ। ସମ୍ବଲପୁର ବୁର୍ଲା ମେଡିକାଲରେ ଜଣେ ବ୍ଲାକ୍ ଫଙ୍ଗସ୍ ରୋଗୀର ମୃତ୍ୟୁ। ଆଜି ସୁପ୍ରିମକୋର୍ଟରେ ସିବିଏସ୍ଇ ଏବଂ ଆଇସିଏସ୍ଇର ପରୀକ୍ଷା ପ୍ରସଙ୍ଗ ଶୁଣାଣି। ସାବିତ୍ରୀ ଓ ରଜ ଭଳି ଦୁଇଟି ବଡ଼ ପର୍ବକୁ ଆଖି ଆଗରେ ରଖି ଲକଡାଉନର ଅବଧି ବୃଦ୍ଧି। ପଲସରା ବିଜେପି ପକ୍ଷରୁ ସେବା ହିଁ ସଂଗଠନର କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜେପିର ସେବା ଦିବସ ଉପଲକ୍ଷେ ଚୌଦ୍ୱାରରେ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ।